ଲୋକସଭାରେ ଆଗତ ହେଲା ବହୁଚର୍ଚ୍ଚିତ ଟ୍ରିପଲ ତଲାକ ବିଲ୍। ଗୃହରେ ବିରୋଧ ସତ୍ତ୍ୱେ ଆସିଲା ବିଧେୟକ। ବିଜେଡି ପକ୍ଷରୁ ମଧ୍ୟ ବିଲ୍କୁ ବିରୋଧ। ସମ୍ବଲପୁର ସଦର ହସ୍ପିଟାଲରେ 3 ବର୍ଷର ଶିଶୁକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ମାମଲା। ଅଭିଯୁକ୍ତ ସିକ୍ୟୁରିଟି ଗାର୍ଡ ଗିରଫ ପରେ ସଂସ୍ଥାର ଚୁକ୍ତି ବାତିଲ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ମନ୍ତ୍ରୀ ହୋଇନଥିଲେ ଗୁଳି କରିବାକୁ କହିଥାନ୍ତି। ମାଲକାନଗିରି ଜିଲ୍ଲାରେ ଧାନ କିଣାରେ ଅନିୟମିତତା ଘଟଣା। 21ଟି ରାଇସ୍ ମିଲ୍ ଉପରେ ଯୋଗାଣ ବିଭାଗର ଚଢ଼ଉ। ଚାଉଳ ଦେବାରେ ବି ମିଲର୍ସ କରିଛନ୍ତି ଚଞ୍ଚକତା। ଓଡ଼ିଶା ସୀମାନ୍ତ ଛତିଶଗଡ଼ ଧର୍ମକଣ୍ଟା ନିକଟରେ ଲାଲ ବାହିନୀର ବିସ୍ଫୋରଣ। ଉଡ଼ାଇଲେ କଲଭର୍ଟ, ଅଳ୍ପକେ ବର୍ତ୍ତିଲେ ଯବାନ। ମାଲକାନଗିରି ଏସ୍ପିଙ୍କ ଅଫିସ ପରିସରରୁ ଜଣେ ମାଓବାଦୀର ଝୁଲନ୍ତା ମୃତଦେହ ଉଦ୍ଧାର। କୁଲଭୂଷଣ ପ୍ରସଙ୍ଗରେ ପାକିସ୍ତାନକୁ କଡ଼ା ଭର୍ତ୍ସନା କଲେ ସୁଷମା ସ୍ୱରାଜ। କହିଲେ, ମାନବିକତା ନାଁରେ ହୋଇଥିବା ମିଟିଂରେ ମାନବିକତା ହିଁ ନଥିଲା, ପ୍ରୋପାଗଣ୍ଡା କରୁଛି ପାକିସ୍ତାନ। ଏବଂ ବାଲେଶ୍ୱର ଚାନ୍ଦିପୁର ଆଣ୍ଟି ଏୟାର ଡିଫେନ୍ସ ଇଣ୍ଟରସେପ୍ଟରର ପରୀକ୍ଷଣ। ପୃଥ୍ୱୀ ଆଡଭାନ୍ସଡ କ୍ଷେପଣାସ୍ତ୍ରକୁ ଆକାଶ ମାର୍ଗରେ ଧ୍ୱଂସ କଲା ଆର୍ଡ ଇଣ୍ଟରସେପ୍ଟର।